ଦୁଇ ପରିବାରଙ୍କ ଘରୁ ଚୋରି। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ 3 ନମ୍ବର ୱାର୍ଡ ମାଳି ସାହିରେ ଦୁଇ ପରିବାରଙ୍କ ଘରୁ ଚୋରି ହୋଇଛି। ସନ୍ତୋଷ କୁମାର ମହାନ୍ତି ଓ ସୁରେଶ କୁମାର ମହାନ୍ତିଙ୍କ ପରିବାର ଦୁହିଁଙ୍କ ପରିବାର ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଭୁବନେଶ୍ୱର ଯାଇଥିଲେ। ଏହାର ସୁଯୋଗ ନେଇ ଚୋରମାନେ ଘରର ଝରକା କବାଟ ତାଡ଼ି ଦେଇ ଦୁଇ ପରିବାରଙ୍କ ଘରେ କଳାକନା ବୁଲାଇଥିଲେ। ଶୁକ୍ରବାର ଦିନ ସେମାନେ ଘରକୁ ଫେରିବା ପରେ ଘଟଣା ଜାଣି ଆଚମ୍ବିତ ହୋଇପଡ଼ିଛନ୍ତି। ଦୁଇ ପରିବାରଙ୍କର ଯାହା କିଛି ସୁନା ଅଳଙ୍କାର ଏବଂ ଟଙ୍କା ଥିଲା, ତାହା ସବୁ ଲୁଟି ନେଇଛନ୍ତି। ପ୍ରାୟ ଲକ୍ଷାଧିକ ଟଙ୍କାର ଲୁଟ୍ ହୋଇଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।